ଆଜି ପିଲାମାନେ ପଢ଼ିବା ଆମେ ଆଜି କୋଣ ବିଷୟରେ ଟିକେ ଆଲୋଚନା କରିବା। କ୍ଲାସ୍ 8ର ପାଠ, ଓଡ଼ିଆ ମିଡ଼ିୟମ୍। ପୂର୍ବରୁ କ୍ଲାସ୍ରେ ପଢ଼ିଥିଲେ ଆମେ ଉତ୍ତଳ ସେଟ୍ କ'ଣ ପଢ଼ିଥିଲେ। ଆଜି କୋଣ ବିଷୟରେ ଟିକେ ଆଲୋଚନା କରିବା। କୋଣର କ'ଣ ଡେଫିନେସନ୍, କ'ଣ କହୁଛି ନା, ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ। କ'ଣ କୁହାହେଉଛି? ସେ କହୁଛି ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମି କିଭଳିଆ? ବି ଏ, ଏଟା ହେଲା ବି ସି, ଦୁଇଟା ରଶ୍ମି ହେଲା। ତାହେଲେ ଏଠି ଦେଖ, ତିନୋଟି ପୃଥକ ବିନ୍ଦୁ ଏ, ବି, ସି, ତିନୋଟା ପୃଥକ ବିନ୍ଦୁ ମାନେ ଅଲଗା ବିନ୍ଦୁ, ଅଲଗା ଅଲଗା ବିନ୍ଦୁ। ତେବେ ବି ଏ ରଶ୍ମି ଓ ବି ସି ରଶ୍ମି, ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗକୁ ଆମେ କ'ଣ କହିବେ? ଏଠି ସଂଯୋଗଟା କେ ଅର୍ଥରେ ବ୍ୟବହାର ହେଉଛି ନା, ସେଟ୍ ଭାଷାରେ ସଂଯୋଗ ଶବ୍ଦଟା ବ୍ୟବହାର କରୁଛେ। ତାହେଲେ କେମିତି ଲେଖିବା ନା, ବି ଏ ରଶ୍ମି ୟୁନିୟନ ଏଭଳିଆ ଦବା ବି ସି ରଶ୍ମି ହେଲା, that is equal to କ'ଣ କହିବା ନା ଏ ବି ସି କୋଣ। ଏ ବି ସି କୋଣଟାକୁ ଏମିତି ଲେଖାଯାଏ, ତୁମେ ଜାଣିଛ। ଏମିତି ଆମେ ପଢ଼ିବା ଏ ବି ସି କୋଣ। ତାହେଲେ ଏ ବି ସି କୋଣ କ'ଣ ନା, ବି ଏ ରଶ୍ମି, ଭଲ ବୁଝ, ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗ। ସଂଯୋଗ ମାନେ ସଂଯୋଗଟା ଆମେ ୟୁନିୟନଟା କିଏ ଅର୍ଥରେ ବ୍ୟବହାର କରୁ ନା ଇନକ୍ଲୁସିଭ ଅର୍ଥରେ, ଅର୍ଥାତ୍ ସବୁଟା ଆମେ ନବା। ୟୁନିୟନ ମାନେ କ'ଣ? ସବୁ ଯେଟା ସବୁ ନବା, ସେଇଟାକୁ ଆମେ ସେଇ ସବୁ ନେଇକି ଗୋଟେ ସେଟ୍ କରିବା, ସେଇଟାକୁ କହୁଛେ ୟୁନିୟନ, ସଂଯୋଗ ଓଡ଼ିଆରେ କହୁଛେ। ତେଣୁ ବି ଏ ରଶ୍ମି ଏଇଟା ହେଲା, ଅନେକ ବିନ୍ଦୁ ଅଛି, ହେଲା କି, ବିନ୍ଦୁମାନଙ୍କର ସେଟ୍।
ତୁମେ ଜାଣିଥିବ ପ୍ରତ୍ୟେକ ରଶ୍ମି ଗୋଟେ ଗୋଟେ ବିନ୍ଦୁମାନଙ୍କର ସେଟ୍ ହେଲା। BC ରଶ୍ମି ସେମିତି ଏଇଟା ଆସିଲା ହେଲା। ତେଣୁ ଏଇ ସେଟ୍ ମାନଙ୍କର କ'ଣ କରିବା ନା ସଂଯୋଗ କରିଦେବା। କ'ଣ କରିବା? ସଂଯୋଗ କରିବା। ସଂଯୋଗ କଲେ କ'ଣ ହବ? ଅର୍ଥାତ୍ ସଂଯୋଗ କଲେ ତା ମାନେ କ'ଣ? ଏଇଭଳିଆ ଚିତ୍ରଟା ଆସିବ, ଏଇଭଳିଆ ଆସିବ। ସଂଯୋଗ ନୁହେଁ କି ଏ ବିନ୍ଦୁ ଆଣିକି ଏଠି ଢୁକେଇଦେବା, ଏଟା ପୁରାପୁରି ଏଇଟାକୁ ଆଣିକି ଏଠି କ'ଣ ମିଶେଇଦେବା, ସେଟା ନୁହେଁ। ଏଠି ସେଟ୍ ଭାଷାରେ ସଂଯୋଗ ହେଲା। ଏଇଟାକୁ ଆମେ କ'ଣ କହିବା? ABC କୋଣ। ଏଇଟାକୁ ଆମେ ସିମ୍ପଲି ଆମେ ନାଁ ଦେବା ABC କୋଣ। ବୁଝୁଛି? ତେବେ ଏଇ କୋଣକୁ ତାହେଲେ କୋଣ, ତାହେଲେ କ'ଣ ଏଟା ଗୋଟେ କ'ଣ ଏଇ ଟାଇପ୍ର ଏଇଟା ଚିତ୍ରଟାକୁ ସିମ୍ପଲରେ ଆମେ କହିପାରିବା। ଏଇ ଟାଇପ୍ର ଗୋଟେ ଚିତ୍ରଟାକୁ ଆମେ କ'ଣ କହିବା? କୋଣ କହିବା। ତାହେଲେ କୋଣର ଆମେ ବର୍ତ୍ତମାନ ଦେଖିବା ମାପଟା କେମିତି ଦେଖିବା, କୋଣର ମେଜରମେଣ୍ଟ କେମିତି ଆମେ କୋଣ ମାପୁଛେ, କୋଣ କେମିତି ମାପୁଛେ। ଭେରି ସିମ୍ପଲ, ତୁମେ ଜାଣିଥିବ ଡିଗ୍ରୀ ପରିମାପ ଗୋଟେ ଅଛି ହେଲା। ଏଟା ଆମେ କ'ଣ କହୁଛେ? ଡିଗ୍ରୀ ପରିମାପ। ଗୋଟେ କୁହାହଉଛି, ସରି, ଡିଗ୍ରୀ ପରିମାପ। ଆଉ ଗୋଟେ ହେଉଛି ରେଡ଼ିଆନ। ଡିଗ୍ରୀ ପରିମାପଟା ତୁମେ ଜାଣିଥିବ କ'ଣ ଏଇଭଳିଆ ଲେଖାଯାଉଛି, 30 ଡିଗ୍ରୀ ମାର୍କାଯାଉ ଏଭଳିଆ ଲେଖାହେଉଛି, 30 ଡିଗ୍ରୀ, ହଁ 45 ଡିଗ୍ରୀ ଏମିତି ଲେଖିବା, 45 ଡିଗ୍ରୀ। ଏଟାକୁ କେମିତି ଏମିତି, ଏଇଟା ହେଲା 30 ଡିଗ୍ରୀ, 45 ଡିଗ୍ରୀ। ଏଟା ସବୁ ପ୍ରଟ୍ରାକ୍ଟରରେ ମପାଯାଏ। ଆମେ ପ୍ରଟ୍ରାକ୍ଟରଟା ହେଉଛୁ ଡିଗ୍ରୀ, ଆମେ କ'ଣ ଡିଗ୍ରୀ ପରିମାଣଟା ମାପିବା ପାଇଁ ପ୍ରଟ୍ରାକ୍ଟରଟା ବ୍ୟବହାର କରୁ ହେଲା ପ୍ରଟ୍ରାକ୍ଟର। ବୁଝିଲେ କି? ଏଇଟା କ'ଣ? ତେଣୁ ଏଇଟା କହନ୍ତି ସମ୍ପୃକ୍ତ ପ୍ରଟ୍ରାକ୍ଟରକୁ ଡିଗ୍ରୀ ପ୍ରଟ୍ରାକ୍ଟର କୁହାଯାଏ। ଆମେ ଏଇ ଯେଉଁ ତୁମେ ଜ୍ୟାମିତି ବାକ୍ସରେ ଯେଉଁ ପ୍ରଟ୍ରାକ୍ଟର ୟୁଜ୍ କରୁଛ ହେଲା, ପ୍ରଟ୍ରାକ୍ଟର ଏଇଭଳିଆ ହେଇଥିବ ନା, ଅଧା ଏଇଭଳିଆ ହେଇଥିବ ହେଲା। ହଁ, ଏଟା 0 ଷ୍ଟାର୍ଟ ହେଇଥିବ, 10, 20 ଏଇଭଳିଆ ଲେଖା ହେଇଥିବ, ଦେଖିବ ପ୍ରଟ୍ରାକ୍ଟରରେ। ତ ଏଇଟାକୁ ଆମେ କ'ଣ କହିବା? ଡିଗ୍ରୀ ପ୍ରଟ୍ରାକ୍ଟର। କ'ଣ କହିବା? ଡିଗ୍ରୀ ପ୍ରଟ୍ରାକ୍ଟର ହେଲା। ଏଇଭଳିଆ ହେଇଥିବ। ହଁ, ସବୁ ଏମିତି ହେଇଥିବ ଡିଗ୍ରୀ ପ୍ରଟ୍ରାକ୍ଟର। ତ ଏଇଟା ଭେରି ସିମ୍ପଲ। ଏଟାରେ ଡିଗ୍ରୀ ମାପଟା ଆମେ କରୁଛେ 30 ଡିଗ୍ରୀ, 45 ଡିଗ୍ରୀ ଜାଣିଛୁ, 60 ଡିଗ୍ରୀ, 50 ଡିଗ୍ରୀ, 90 ଡିଗ୍ରୀ ସବୁ ବାହାର କରିହେବ। ରେଡ଼ିଆନଟା କ'ଣ? ହଁ, ଆଉ ଗୋଟେ ହେଉଛି ଡିଗ୍ରୀ ପରିମାପଟା ହେଲା ଆମେ କ'ଣ ସିମ୍ପଲି ଯେ 0 ଡିଗ୍ରୀରୁ ବଡ଼, 180 ଡିଗ୍ରୀରୁ ସାନ ହେଲା। 0 ଡିଗ୍ରୀରୁ ବଡ଼, 180 ଡିଗ୍ରୀରୁ ସାନ। ତ ଅନ୍ୟ ବଡ଼ କୋଣ ବି ଆମେ ବ୍ୟବହାର କରୁଛେ। ସିମ୍ପଲି ଏତିକି ଜାଣ, ଏଇଟା ଗୋଟେ ଡିଗ୍ରୀ ପରିମାପର ମାପ। ଆଉ ଗୋଟେ ହେଉଛି ରେଡ଼ିଆନ। ରେଡ଼ିଆନଟା କେମିତି ଲେଖିବା ଦେଖ। 30, ମନେକର 30 ରେଡ଼ିଆନଟା ହେଲା। 30 ରେଡ଼ିଆନଟାକୁ ଆମେ କେମିତି ଲେଖିବା? କେମିତି ଲେଖିବା? That is equal to 30 RAD ଏମିତି ଲେଖିବା ବା 30 ହେଲା, ଏଇଭଳିଆ ଲେଖିବା। ସି ଏକ୍ସପୋନେଣ୍ଟରେ ଅର୍ଥାତ୍ ଘାତରେ ସି ଲେଖିବା। ଏଇଟା ମାନେ ବୁଝିବା ଯେ ରେଡ଼ିଆନ ୟୁନିଟ୍ ହେଲା। ତାଙ୍କ ଭିତରେ ଆମେ ଦେଖିବା ଯେ କ'ଣ ଆଙ୍କ ଭିତରେ ସମ୍ପର୍କ କେମିତି ଅଛି, କେମିତି ସମ୍ବନ୍ଧ ଅଛି, ଡିଗ୍ରୀ ପରିମାପ ଆଉ ରେଡ଼ିଆନ ଭିତରେ କେମିତି ସମ୍ବନ୍ଧ ଅଛି। ଭେରି ସିମ୍ପଲ। ତୁମର 180 ଡିଗ୍ରୀଟା ଆମେ କେତେ ନେଉଛେ? ପାଏ ରେଡ଼ିଆନ ନେଉଛେ ହେଲା। କେତେ ନେଉଛେ? ପାଏ ରେଡ଼ିଆନ। ପାଏ ରେଡ଼ିଆନଟା ହେଉଛି 180 ଡିଗ୍ରୀ। ପାଏର ଭ୍ୟାଲୁ କେତେ ନିଆହେଉଛି ନା 3 ପଏଣ୍ଟ, ପାଏଟାର ଭ୍ୟାଲୁ କେତେ ନିଆହେଉଛି ନା 3.141415 ଏତିକି ନିଆହେଉଛି ପାଏଟା ହେଲା। ପାଏର ଏକ ଅପରିମେୟ ସଂଖ୍ୟା ଯାହାର ଆସନ୍ନ ମାନ। ପାଏଟା ଗୋଟେ ଅପରିମେୟ ସଂଖ୍ୟା ଯାହାର ଆସନ୍ନ ମାନ, ମାନେ ଏପ୍ରକ୍ସିମେଟ୍ ଭ୍ୟାଲୁ, ପାଖାପାଖି ଭ୍ୟାଲୁଟା ଆମେ ନେଇଛେ 3.145 ହେଲା। ତ 180 ଡିଟା କେତେ ହେଲା ନା ପାଏ ରେଡ଼ିଆନ।
ତାହେଲେ ଏଇଟା ଗୋଟେ ସମ୍ପର୍କ ଆମେ ଜାଣିପାରିଲେ ଯେ ୟାଙ୍କ ଭିତରେ ସମ୍ପର୍କ ଡିଗ୍ରୀ ଆଉ ରେଡ଼ିଆନ ଭିତରେ ଏଇଭଳିଆ ହେଉଛି, ତାର ସମ୍ପର୍କ ଆମେ ତିଆରି କରୁଛେ। ହେଲା, ମୂଳରୁ ଏଇ କନସେପ୍ଟଟା ଆମେ ଧରିଛେ। ହେଲା, ତେଣୁ ଏଇଟା ସହଜରେ ବୁଝିପାର ହେଉଥିବ। ମନେକର ଯେ ଆମେ ବାହାର କରିବା ଯେ 60 ଡିଗ୍ରୀ, 60 ଡିଗ୍ରୀଟା କେତେ, କ'ଣ କେତେ ରେଡ଼ିଆନ ହେବ, କେତେ ରେଡ଼ିଆନ ହେବ ବାହାର କରିବା। କେମିତି ବାହାର କରିବା? Very simple. 180 ଡିଗ୍ରୀଟା କେତେ ନା 180 ଡିଗ୍ରୀଟା ହେଉଛି କେତେ? ପାଏ ରେଡ଼ିଆନ, ପାଏ ରେଡ଼ିଆନ। 1 ଡିଗ୍ରୀଟା କେତେ ନା ପାଏ ବିଭକ୍ତ 180। ହଁ, ହେଲା ରେଡ଼ିଆନ। ତାପରେ 60 ଡିଗ୍ରୀ, 60 ଡିଗ୍ରୀ କେତେ ହେବ ନା ପାଏ ବିଭକ୍ତ 180 ଇଣ୍ଟୁ 60, କାଟିଦେଲେ 3 ପାଇ ବାଇ 3 ରେଡ଼ିଆନ। କେତେ ହେବ ନା ପାଏ ବିଭକ୍ତ 3 ରେଡ଼ିଆନ। ହେଲା, ତେଣୁ ଏଇଭଳିଆ ଆମେ କ'ଣ ଗୋଟେ ଡିଗ୍ରୀ ପରିମାପରେ ଦେଇଥିବ, ତାକୁ ଆମେ ଅନ୍ୟ ରେଡ଼ିଆନକୁ ଚେଞ୍ଜ କରିଦେଇ ପାରିବା। ହେଲା, ବୁଝିହେଲା? ତାପରେ ବର୍ତ୍ତମାନ ଦେଖିବା ଆଉ ଗୋଟେ ଜିନିଷ ଦେଖିବା ଯେ କୋଣର କ'ଣ ଦେଖିବା ନା ବିଭିନ୍ନ ପ୍ରକାର କୋଣ ଦେଖିବା। ବର୍ତ୍ତମାନ କ'ଣ ଦେଖିବା ନା ବିଭିନ୍ନ ପ୍ରକାରର କୋଣ, ଯେ କେତେ ପ୍ରକାରର କୋଣ ଅଛି। ହେଲା, କେତେ ପ୍ରକାରର କୋଣ ଅଛି ଆମେ ସେଇଟାକୁ ଦେଖିବା। କେତେ ପ୍ରକାରର କୋଣ ଅଛି, ପରିମାଣ ଭେଦରେ କୋଣର ପରିମାଣ ଦୃଷ୍ଟିରୁ, କୋଣର ପରିମାଣ ଦୃଷ୍ଟିରୁ ଆମେ କ'ଣ କରିବା? କୋଣଟା ବର୍ତ୍ତମାନ ଭାଗ କରିବା। କୋଣ ଏକରେ କେ ଦୃଷ୍ଟିରୁ ନା ପରିମାଣ ଦୃଷ୍ଟିରୁ। ଏଇ ଟର୍ମଟା ମନେ ରଖିଥିବ, ପରିମାଣ ଦୃଷ୍ଟିରୁ। ପରିମାଣ ଦୃଷ୍ଟିରୁ ହେଲା। ଏଇଟା କେମିତି ନା ଏକରେ କେମିତି ଭାଗ କରିବା? ଏକରେ ହେଲା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେଲା। ଦୁଇରେ ହେଲା ସମକୋଣ, ତିନିରେ ହେଲା ସ୍ଥୂଳ କୋଣ। ହେଲା। ଏଟା ପରିମାଣ ଦୃଷ୍ଟିରେ ଆମେ ତିନି ପ୍ରକାର ଭାଗ କଲେ। ସୂକ୍ଷ୍ମ କୋଣ କ'ଣ ତୁମେ ଜାଣିଛ? 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ କମ୍, ଲେସ୍ ଦେନ୍ କ'ଣ ହେଇଥିବ? 90 ଡିଗ୍ରୀ କ'ଣ ହେଇଥିବ। ସମକୋଣ କ'ଣ ହେଇଥିବ? 90 ଡିଗ୍ରୀ ଯେଟା ସେ ହେଇଥିବ। ସିମ୍ପଲରେ କହିଦେଉଛି, ଯେଟା 90 ଡିଗ୍ରୀରୁ ବେଶୀ ହେଇଥିବ ଏବଂ କ'ଣ ହେଇଥିବ ନା ଲେସ୍ ଦେନ୍ 180 ଡିଗ୍ରୀ, ଏଟାକୁ ଆମେ କହିବା ସ୍ଥୂଳ କୋଣ କହିବା। 90 ଡିଗ୍ରୀରୁ ବେଶୀ ହେଇଥିବ ହେଲା, 180 ଡିଗ୍ରୀରୁ କମ୍ ହେଇଥିବ, ସେଟାକୁ ଆମେ କହିବା ସ୍ଥୂଳ କୋଣ ହେଲା। ତେଣୁ ଇଏ ଆମେ ଦେଖିଲେ କ'ଣ ଯେଉଁଟାକି ପରିମାଣ ଦୃଷ୍ଟିରୁ ହେଲା, କୋଣର ପରିମାଣ ଦୃଷ୍ଟିରୁ। ହଁ, ଆଉ ଗୋଟେ ଟର୍ମ ରଖିଦେବା, ସେ କୋଣର, ଏଠି ମୁଁ ଛାଡ଼ି ଦେଇଥିଲି, କୋଣର ପରିମାଣ ଦୃଷ୍ଟିରୁ ଏମିତି ଭାଗ କଲେ। ବର୍ତ୍ତମାନ ବାହୁର ଦୈର୍ଘ୍ୟ ଦୃଷ୍ଟିରୁ ଆମେ ଦେଖିବା। କ'ଣ ଦୃଷ୍ଟିରୁ? ବାହୁର ଦୈର୍ଘ୍ୟ ଦୃଷ୍ଟିରୁ। ହେଲା, from the angle of କ'ଣ ଲେନ୍ଥ ଅଫ୍ ସାଇଡ୍ସ, ଏଇଠୁ ଆମେ ଦେଖିବା। ହେଲା, ଏଇ ଦୃଷ୍ଟିରୁ ଆମେ ବର୍ତ୍ତମାନ କେମିତି ଭାଗ କରିବା? କେମିତି ଭାଗ କରିବା? ଭେରି ସିମ୍ପଲ। ସମବାହୁ ତ୍ରିଭୁଜ ଏକରେ ଆମେ କରିଦେଇପାରିବା, ସମବାହୁ ତ୍ରିଭୁଜ କରିଦେଇପାରିବା। ଦୁଇରେ କ'ଣ ବିଷମବାହୁ ତ୍ରିଭୁଜ କରିଦେଇପାରିବା।
ନମ୍ବର 3ରେ ସମଦ୍ୱିବାହୁ ତ୍ରିଭୁଜ। ହେଲା, ଏଇ ତିନି ଭାଗରେ ଆମେ ଭାଗ କରିଦେଇପାରିବା। କ'ଣ? ବାହୁର ଦୈର୍ଘ୍ୟ ଦୃଷ୍ଟିରୁ, ଏଇ ଶବ୍ଦଟାକୁ ଲକ୍ଷ୍ୟ ରଖିଥିବ। ଭାଗଟା କରାହେଉଛି ମାନେ ଆମେ ବିଭିନ୍ନ ଦୃଷ୍ଟିରେ ଆମେ ଗୁଡ଼ାଏ ଜିନିଷ ମନେ କରାଯାଉ ଅଛି, ବିଭିନ୍ନ ଦୃଷ୍ଟିରେ ଆମେ ଭାଗ କରିଦେଇପାରିବା। ହେଲା, 10ଟା ଜିନିଷ ଅଛି, ଆମେ ବିଭିନ୍ନ ଦୃଷ୍ଟିରୁ ବାହାର କରିବା, ମାନେ କ'ଣ ଭାଗ କରିପାରିବା। କେମିତି ନା ଓଜନ ଦୃଷ୍ଟିରେ ଆମେ କରିପାରିବା, ଓଜନ ଦୃଷ୍ଟିରୁ ଭାଗ କରିଦେଇପାରିବା। ହେଲା, ରଙ୍ଗ ଦୃଷ୍ଟିରୁ ଭାଗ କରିଦେଇପାରିବା, ରଙ୍ଗ ଦୃଷ୍ଟିରୁ। ହେଲା, ଲେନ୍ଥ ଦୈର୍ଘ୍ୟ ଦୃଷ୍ଟିରେ ଆମେ ଭାଗ କରିଦେଇପାରିବା। ବୁଝିଲେ କି? ହେଲା, ତାପରେ ଦାମ ଦୃଷ୍ଟିରୁ, ମୂଲ୍ୟ ଦୃଷ୍ଟିରୁ ଭାଗ କରିଦେଇପାରିବା। ଏମିତି ବିଭିନ୍ନ ଦୃଷ୍ଟିରୁ 10ଟା ଜିନିଷକୁ ଆମେ ଭାଗ କରିଦେଇପାରିବା, ଶ୍ରେଣୀ କ୍ଲାସିଫିକେସନ୍ କରିପାରିବା। କ୍ଲାସିଫିକେସନ୍ ବିଷୟରେ ତୁମେ ପଢ଼ିଥିବ, ଆଉ ତଳ କ୍ଲାସ୍ ମାନଙ୍କରେ ବି ପଢ଼ିଥିବ ଯେ କ୍ଲାସିଫିକେସନ୍ କିଏ କିଏ ଦୃଷ୍ଟିରୁ କରାଯାଉଛି। ଗୁଡ଼ାଏ ଜିନିଷ ଥିବ, ଆମେ କେ ଦୃଷ୍ଟିରୁ ଏଟାକୁ ଭାଗ କରିକି କ'ଣ କ'ଣ ପାଇଲେ, ବିଜ୍ଞାନରେ ତୁମେ ପଢ଼ିଥିବ। ହେଲା, ତେଣୁ ଏତେ ଏଭଳିଆ ଆମେ ଭାଗ କଲେ ସମବାହୁ ତ୍ରିଭୁଜ ଭେରି ସିମ୍ପଲ୍, ତିନିଟା ବାହୁ କ'ଣ ହେଇଥିବ? ସମାନ ହେଇଥିବ। ତିନିଟା ବାହୁ ସମାନ ହେଇଥିବ। ବିଷମବାହୁ ତ୍ରିଭୁଜ ହେଲା ତିନିଟା ବାହୁ ସମାନ ହେଇନଥିବ, ପରସ୍ପର ସହିତ ସମାନ ହେଇନଥିବ। ସମଦ୍ୱିବାହୁ କ'ଣ ନା ଯେକୌଣସି ଦୁଇଟା ବାହୁ ସମାନ ହେଇଥିବ। ଦୁଇଟା ବାହୁ ଯଦି ସମାନ ହେଲା ସମଦ୍ୱିବାହୁ ତ୍ରିଭୁଜ। ୟା ବିଷୟରେ ମୁଁ ବେଶୀ କିଛି କହୁନାହିଁ, ତୁମେମାନେ ଏକ ମାନେ ତଳ କ୍ଲାସ୍ ମାନଙ୍କରେ ଏକ ସବୁ ଜାଣିଛ। ୟା ବିଷୟରେ ବେଶୀ କିଛି କହିବିନି। ବର୍ତ୍ତମାନ ଦେଖିବା ଯେ କ'ଣ ଦେଖିବା ନା ଆଉ ଗୋଟେ ଜିନିଷ ଦେଖିବା ଯେ କୋଣର ବହିସ୍ଥ, ହଁ, ଆଉ ଗୋଟେ ଦେଖିବା କୋଣର ବହିସ୍ଥ ଦେଖିବା, କୋଣର ଅନ୍ତର୍ଦେଶ ଦେଖିବା ଏବଂ କୋଣ ତିନିଟାକୁ ଆମେ କେମିତି ମାନେ କ'ଣ ତା ବିଷୟରେ ଆଲୋଚନା କରିବା।
ଦେଖିବା ଯେ କ'ଣ ଦେଖିବା ନା କୋଣର ଅନ୍ତର୍ଦେଶ ଆଉ ଗୋଟେ ଦେଖିବା ସେଇ କୋଣର ବହିର୍ଦେଶ, ଆଉ ଗୋଟେ ଦେଖିବା କୋଣ। ହେଲା, ଏ ତିନିଟା ବିଷୟରେ ଆମେ ଦେଖିବା। ହେଲା, ତ ଆମେ ଦେଖିବା ଯେ ବର୍ତ୍ତମାନ ଗୋଟେ କୋଣ ଡ୍ର କରିବା, କୋଣ ଗୋଟେ ତିଆରି କରିବା। A B C ହେଲା, ଏ ବି ସି କୋଣ ହେଲା। ତେବେ ଅନ୍ତର୍ଦେଶ କିଏଟା ଆମେ ବୁଝିବା। ଅନ୍ତର୍ଦେଶ ଭେରି ସିମ୍ପଲ। ଅନ୍ତର୍ଦେଶ କିଏ ନା ଏଇ ଭିତରେ ଏଇ ରଶ୍ମି, ଏଇ ରଶ୍ମିର ଭିତରେ ଯେ ବିନ୍ଦୁଆକ ଅଛି, ଅର୍ଥାତ୍ ଏପଟ ସାଇଡ୍, ଏଇ ସାଇଡ୍ରେ ହେଲା, ତାମାନେ ଏଇ ବିନ୍ଦୁଆକ ଯେତେ ରହିଛି ସବୁ, ବୁଝିଲେ କି? ଏଇଭଳିଆ ବିନ୍ଦୁଆକ ଯେତେ ରହିଛି ଆମେ ସେଇ ବିନ୍ଦୁଆକ କହିବା କ'ଣ କହିବା? ଅନ୍ତର୍ଦେଶ। କ'ଣ କହିବା? ଅନ୍ତର୍ଦେଶ। ଅନ୍ତର୍ଦେଶ କ'ଣ କହିବା? ଅନ୍ତର୍ଦେଶ। ଅନ୍ତର୍ଦେଶ କୋଣର ଅନ୍ତର୍ଦେଶ। ଓହୋ, ସରି, ଏଟା ଖାଲି ଦ୍ୱିତୀୟ ଦ ହବନି, ପ୍ଲେନ୍ ଦ ହବ। ସରି, ପ୍ଲେନ୍ ଦ। ଠିକ ଅଛି। ଅନ୍ତର୍ଦେଶ ହେଲା କୋଣର ଅନ୍ତର୍ଦେଶ। ଦେଖ ତାହେଲେ ଏ କୋଣର ଅନ୍ତର୍ଦେଶ କ'ଣ ନା ଇଏ ବିନ୍ଦୁମାନଙ୍କର ସେଟ୍ କିଏ ଭଳିଆ ନା ଲେଖି ଦିଆଯାଇଛି ପୁରାପୁରି କ'ଣ ଯେ ଯେଉଁ ସବୁ ବିନ୍ଦୁ ବିସି ରଶ୍ମିର ଏ ପାର୍ଶ୍ୱ, ବିସି ରଶ୍ମିର ଏ ପାର୍ଶ୍ୱ ଏପଟଟା ଏବଂ ବି ଏ ରଶ୍ମିର ସି ପାର୍ଶ୍ୱ ମାନେ ଏପଟଟା ହେଲା, ଯେଉଁ ବିନ୍ଦୁ ଗୁଡ଼ିକ ଏଇ ଉଭୟରେ ଅଛନ୍ତି, ଅର୍ଥାତ୍ ବିସି ରଶ୍ମିର ଏପଟେ ଅଛନ୍ତି, ଏଇ ସାଇଡ଼ରେ ଅଛନ୍ତି, ଏଇ ସାଇଡ଼ରେ କେତେ ବିନ୍ଦୁ ଅଛି? ଏପଟ ସାଇଡ଼ରେ ଗୁଡ଼ାଏ ବିନ୍ଦୁ ଅଛି। ବି ଏ ରଶ୍ମିର ଏପଟ ସାଇଡ଼ରେ କେତେ ଅଛି? ଏଠି ଗୁଡ଼ାଏ ବିନ୍ଦୁ ଅଛି, ବହୁତ ବିନ୍ଦୁ ବାଜିବ। ସେ କହୁଛି ଏଇ ଦି ପଟ ସାଇଡ଼ରେ ଯେଉଁମାନେ ଉଭୟରେ ଅଛନ୍ତି, କମନ୍ ସାଧାରଣ ଅଛନ୍ତି, ସେଇ ବିନ୍ଦୁମାନଙ୍କୁ ନେଇକି ଆମେ କ'ଣ କହିବା? ଅନ୍ତର୍ଦେଶଟା ତିଆରି କରିବା। ସେଇ ବିନ୍ଦୁମାନଙ୍କର ସେଟ୍କୁ କହିବା ଅନ୍ତର୍ଦେଶ, ଗୋଟେ କଲେକ୍ଟିଭ ନେମ୍ ହେଲା, ସମାହାରର ନେମ୍। ମନେ କରାଯାଉ ଆମେ କହିବା କାର, କାରଟା ଗୋଟେ କଲେକ୍ଟିଭ ନେମ୍, ଚକ ଥିବ, କାର କହିବା ଆମେ। ମନେ କରାଯାଉ ଯେ କାର ବିଷୟରେ କଥା ଟିକେ ଆଲୋଚନା କରିବା, ହେଲା କି? ଏଇ ଟାଇପ୍ର ଥିବ। ଏଇଟା ଥିବ। ତେଣୁ ଦୁଇଟା ଇଏ କ'ଣ ଚାରିଟା ଚକ ଥିବ, ଚାରିଟା ଚକ ଥିବ, କ'ଣ ଡ୍ରାଇଭ ଇଏ ଗୁଡ଼ାଏ ଜିନିଷ ଥିବ ତାରି ଭିତରେ, ସିଟ୍ ଥିବ, ତାପରେ ଷ୍ଟେରିଂ ଥିବ, ଗୁଡ଼ାଏ ଜିନିଷ ମିଶିଲେ ଆମେ କାର କହିବା। ସେଭଳିଆ ଅନ୍ତର୍ଦେଶ କହିଲା ମାନେ କ'ଣ ବୁଝିବା? ଏଇ ବିନ୍ଦୁଆକୁ ଟୋଟାଲ ନେଲେ, କଲେକ୍ଟିଭଲି ତାର ଗୋଟେ ସାମୂହିକ ଗୋଟେ ନେଲେ ତାକୁ ଆମେ ନାଁ ଦେବା ଯେ କୋଣର ଅନ୍ତର୍ଦେଶ। କେ କୋଣର ଅନ୍ତର୍ଦେଶ? ABC କୋଣର ଅନ୍ତର୍ଦେଶ। Very simple. ବହିର୍ଦେଶ କେଟା ଆମେ ବୁଝିବା। ବହିର୍ଦେଶ ହେଲା ଏଇପଟ ଆଉ ଯେତେ ରହିଲା, ଏଇଆକ ଦେଖ, ଏଇ ବିନ୍ଦୁ ଆକ ରହିଲା, ହେଲା। କୋଣ ଆଉ ଅନ୍ତର୍ଦେଶକୁ ଛାଡ଼ିଦେଲା ପରେ ଆଉ ଯେ ବିନ୍ଦୁ ରହିଲା, ସେଇ ବିନ୍ଦୁମାନଙ୍କୁ ନେଇକି ଗୋଟେ ଆମେ ଯଦି ସେଟ୍ କରିବା, କଲେକ୍ଟିଭଲି ଗୋଟେ ନେମ୍ କରିଦେବା, ସେଇଟା ହେଲା କ'ଣ? ବହିର୍ଦେଶ। କ'ଣ କହିବା? ବହିର୍ଦେଶ ହେଲା। ବହିର୍ଦେଶ, କଲେକ୍ଟିଭଲି ନେମ୍, କଲେକ୍ଟିଭ ନେମ୍।
ହେଲା। କଲେକ୍ଟିଭ ନାଉନ୍ ତୁମେ ପଢ଼ିଥିବ, କଲେକ୍ଟିଭଲି କେମିତି କେତେଟା ଜିନିଷକୁ ନା ଇଏ କ'ଣ ନେମିଂ କରାଯାଏ, କଲେକ୍ଟିଭ ନାଉନ୍ ପଢ଼ିଥିବ ଗ୍ରାମାରରେ। ତ ମୁଁ ସେଇ ବିଷୟରେ ଟିକେ କହିଲି, ତାହେଲେ ବୁଝିହେଲା। ତାହେଲେ ବର୍ତ୍ତମାନ ଆମେ କୋଣଟା କ'ଣ ତିନିଟା, ଆମେ ଟୋଟାଲ ଗୋଟେ ସମତଳ ଯଦି ନେବା, ଆମେ ତିନି ଭାଗ କରିଦେଲେ। କ'ଣ କଲେ? ଏକରେ ହେଲେ ଗୋଟେ କ'ଣ କଲେ କୋଣ ହେଲା, କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଲା କୋଣର ବହିର୍ଦେଶ। ଯେକୌଣସି ସମତଳକୁ ଆମେ ତିନି ଭାଗରେ ବିଭକ୍ତ କରିଦେଇ ପାରିବା। କ'ଣ ଭାଗ କରିଦେଇ ପାରିବା ନା ଗୋଟେ କୋଣ କରିଦେଇ ପାରିବା, କୋଣର ଅନ୍ତର୍ଦେଶ କରିଦେଇ ପାରିବା, ଆଉ ଗୋଟେ କୋଣର ବହିର୍ଦେଶ ହେଲା। ବର୍ତ୍ତମାନ ତାପରେ ଆମେ ଦେଖିବା ଯେ ପ୍ରତୀପ କୋଣ, ପ୍ରତୀପ କୋଣ କ'ଣ। ବର୍ତ୍ତମାନ ଦେଖିବା ପ୍ରତୀପ କୋଣ କ'ଣ। ଭେରି ସିମ୍ପଲ, ଏକ ସିମ୍ପଲ ଜିନିଷ ଏକ। ମୁଁ ଟିକେ ଖାଲି ଜଷ୍ଟ ଅଳ୍ପ ଅଳ୍ପରେ ବୁଝେଇ ଦେଉଛି, ତୁମେ ଧରିପାରିବ, କିଛି ଅସୁବିଧା ହେବନି। ଯାହା ଡାଉଟ୍ ଯଦି ରହୁଥାଏ ତାହେଲେ ତୁମେମାନେ କ'ଣ କରିବ ନା କମେଣ୍ଟ ବକ୍ସରେ ମୋତେ ଲେଖିପାରିବ, ଓଡ଼ିଆରେ ଲେଖିବ। ପ୍ରତୀପ କୋଣ କି କୋଣ? ପ୍ରତୀପ କୋଣ। ପ୍ରତୀପ କୋଣ କ'ଣ ନା ପ୍ରତୀପ ମାନେ ବିପରୀତ, ଅପୋଜିଟ୍ ଏଙ୍ଗଲ୍ସ, ଭାର୍ଟିକାଲି ଅପୋଜିଟ୍ ଏଙ୍ଗଲ୍ସ। ଇଂଲିଶରେ ଆମେ କ'ଣ କହିବା ନା ଭାର୍ଟିକାଲି ଅପୋଜିଟ୍। ଦେଖ କେମିତି କରିବା ନା ଆମେ ବର୍ତ୍ତମାନ କ'ଣ କରିବା ନା ଦିଟା ସରଳରେଖା ଟାଣିବା। ଇସ୍, ଟିକେ ବାଙ୍କିଗଲା। ଏ ବାଟେ ଗୋଟେ ଟାଣିଦେବା।
ନାଁ ଦେଇଦେବା ପିଲାମାନେ, ହେଲା, ନାଁ ଦେଇଦେବା। ଦେଇଦେବା ଏଠି ଏ ବି, ଏ ବି ସରଳରେଖା। ଏଠି ଦେଇଦେବା, କ'ଣ ଦେଇଦେବା? ସି ଡି ସରଳ ରେଖା। ଏଇ ଯେଉଁ ଛେଦ କଲା ପରେ, ପରସ୍ପରକୁ ଛେଦ କଲେ, ଛେଦ କଲା ପରେ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା ଗୋଟେ ବିନ୍ଦୁରେ ଛେଦ କରିବେ। ମନେ କରାଯାଉ ଓ ବିନ୍ଦୁରେ ଛେଦ କଲେ, ଯଦି ଛେଦ କଲେ ସେଇଠୁ ଆସିବ ପ୍ରତୀପ କୋଣ କଥା ଆସିବ। ହେଲା, କ'ଣ କରିବା ନା ଏ ଦେଖ, ଏ ଓ ସି, ଏ ଓ ସି ଓ ବି ଓ ଡି, ଅର୍ଥାତ୍ ଏଇଟା ଆଉ ଏଇଟା, ଏ ଓ ସି ଆଉ ବି ଓ ଡି, ଏଇ ଦୁଇଟା କ'ଣ କହିବା? କ'ଣ କହିବା ନା ପରସ୍ପରର ପ୍ରତୀପ କୋଣ। ପରସ୍ପରର କ'ଣ କହିବା ନା ପ୍ରତୀପ କୋଣ। ପରସ୍ପର ପ୍ରତୀପ କୋଣ କହିବା। ସେମିତି ଏପଟଟା ସି ଓ ବି, ହଁ, ସି ଓ ବି ଓ ଏ ଓ ଡି ପରସ୍ପରର ପ୍ରତୀପ କୋଣ, ମାନେ ଦୁଇ ଯୋଡ଼ା ପ୍ରତୀପ କୋଣ ସୃଷ୍ଟି ହେଉଛି। ହେଲା, କ'ଣ ହେଉଛି ନା ଦୁଇ ଯୋଡ଼ା ପ୍ରତୀପ କୋଣ ସୃଷ୍ଟି ହେଉଛି। ହେଲା, ଭେରି ସିମ୍ପଲ। ଏବଂ ତୁମେ ସିଦ୍ଧାନ୍ତମୂଳକ ଭାବରେ ଆମେ, ସରି, ପରୀକ୍ଷାମୂଳକ ଭାବରେ ଆମେ ଯଦି ପ୍ରମାଣ କରିବା, ପରୀକ୍ଷାମୂଳକ ପରୀକ୍ଷା କରିକି ତୁମେ ଯଦି ଦେଖିବା ଯେ ଏଇ ଦୁଇଟା କୋଣ କ'ଣ ହୁଏ? ସମାନ ହୁଏ। ପ୍ରତୀପ କୋଣ ଗୁଡ଼ିକର ଏଇ ପ୍ରତୀପ କୋଣ ଏଇଟା ଏଇଟା ପରସ୍ପର ଇଏଟା କ'ଣ ମାପ ଆକ ସମାନ ହେବ। ଏଇଟା ଏଇଟା କ'ଣ ହେଇଯିବ? ସମାନ ହେବ। ହେଲା, ଏଇଟା ଏଇ ଦୁଇଟା କୋଣ କ'ଣ ହେଇଯିବ? ସମାନ ହେବ। ଏଇ ଦୁଇଟା ସମାନ ହେବ। ହେଲା, ଏଇଟା ଭେରି ସିମ୍ପଲ, ପରୀକ୍ଷାମୂଳକ ପ୍ରମାଣ କରିଦେଇପାରିବ ଆରାମରେ। ହେଲା, ତାହେଲେ ବୁଝିପାରିଲେ ପ୍ରତୀପ କୋଣ କ'ଣ ନା ଏଇ ଯେ କୋଣ ନେଲେ, ଏଇ ଯେ ମନେକର ନେଲେ ଏ ଓ ସି, ହେଲା, ଏଇ ଲାଇନରେ ଇଏ ବଢ଼ି ଚାଲିଲା, ଏଇ ଲାଇନରେ ଇଏ ବଢ଼ି ଚାଲିଲା। ହେଲା, ଏଇଟା ଛେଦ ବିନ୍ଦୁ ରହିଲା, ତାର ତାହେଲେ ହେଲା, ମାନେ ଏଇ ବଢ଼େଇ ଦେଲା ପରେ କେ କୋଣଟା ସୃଷ୍ଟି ହେଉଛି ନା ଏଇ କୋଣଟା ସୃଷ୍ଟି ହେଉଛି, ତାହେଲେ ସେଇଟା କହିବା ପ୍ରତିପ କୋଣ ହେଲା। ୟାର ପ୍ରତିପ କୋଣ ଏଇଟା, ଏଇଟାର ପ୍ରତିପ କୋଣ ଏଇଟା। ସେମିତି ୟାର ପ୍ରତିପ କୋଣ ଏଇଟା, ଏଇଟାର ପ୍ରତିପ କୋଣ ଏଇଟା। ଯେମିତି ମନେ କରାଯାଉ ଦି ଭାଇ, ଜଣେ ମାନେ ରାମ ଶ୍ୟାମ, ରାମ ଶ୍ୟାମର ଭାଇ ହେବ, ଶ୍ୟାମ ରାମର କ'ଣ ହେବ? ଭାଇ ହେବ। ସେଇଭଳିଆ ଏଟା ବି ସେଇଭଳିଆ, ୟାର ପ୍ରତିପ କୋଣ ଏଇଟା, ୟାର ପ୍ରତିପ କୋଣ ଏଇଟା। ଠିକ ସେମିତି ୟାର ପ୍ରତିପ କୋଣ ଏଇଟା, ୟାର ପ୍ରତିପ କୋଣ ଏଇଟା ହେଲା। ଠିକ ଅଛି। ବର୍ତ୍ତମାନ ଏଇଟା ଏ ଜିନିଷକୁ ବୁଝିପାରୁଥିବ ବୋଧେ, ଭଲ ଭାବେ ବୁଝିପାରୁଥିବ। ଆଚ୍ଛା, ଆଉ କ'ଣ ଅଛି ଦେଖିବା। ଆଚ୍ଛା, ଆଉ ଗୋଟେ ପିଲାମାନେ ଦେଖ, ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଥିଲି। ଦେଖ କେମିତି, ଆଉ ଗୋଟେ ଜିନିଷ କହିଦେଉଛି ଯେ କୋଣର ମାପ ବେଳେ ଆମେ ଯେଉଁ ଡିଗ୍ରୀ ପରିମାପ କଥା ଆଲୋଚନା କରିଥିଲେ, କିଛି ସମୟ ପୂର୍ବରୁ ଡିଗ୍ରୀ ମାପ କଥା ଆଲୋଚନା କରିଥିଲେ ଯେ କେମିତି ନା 1 ଡିଗ୍ରୀ ରେଡ଼ିଆନ ଏକକରେ ଆମେ ଦେଖିଥିଲେ 1 ଡିଗ୍ରୀଟା କେତେ ନା 60 ମିନିଟ୍। 60 କେତେ? 60 ମିନିଟ୍। 1 ଡିଗ୍ରୀଟା କେତେ? 60 ମିନିଟ୍। ଏଇଟାକା ଲେଖିବା କେମିତି ସିମ୍ବଲିକାଲି ନା ଏମିତି ବାସ୍ ଏଇଭଳିଆ ଗୋଟେ ଚିହ୍ନ ଦେଇଦେବା। ପୁଣି 1 ମିନିଟ୍, ଏଇଟା ଏଇ ଯେଉଁ ଆମେ 1 ମିନିଟ୍ଟା ପୁଣି କେତେ ନେଇଛେ ନା 60 ସେକେଣ୍ଡ। କେତେ ନେଇଛେ? 60 ସେକେଣ୍ଡ ଆମେ କହୁଛେ। ଅର୍ଥାତ୍ ଗୋଟେ ଡିଗ୍ରୀଟାକୁ, 1 ଡିଗ୍ରୀଟାକୁ 60 ଭାଗ କରିଦେଲା ପରେ, ସମାନ ଭାଗ କଲା ପରେ ଯେ ଯେଉଁ ଗୋଟେ ଗୋଟେ ଭାଗ ଆସିବ, ପ୍ରତ୍ୟେକ ଭାଗଟାକୁ ଆମେ କ'ଣ କହିବା ନା ଗୋଟେ ମିନିଟ୍ କହିବା। କ'ଣ କହିବା? 1 ମିନିଟ୍ କହିବା। ପୁଣି 1 ମିନିଟ୍ ହେଲା, ଏଇଟା ମନେ କରାଯାଉ 1 ଡିଗ୍ରୀ ହେଲା। ଏଇଟା କ'ଣ କରିବା? 60 ଭାଗ କରିବା ହେଲା। ଏହା ସବୁ 60 ଭାଗ କରିଦେବା। କେତେ ଭାଗ କରିବା? 60 ଭାଗ କରିଦେବା।
କଲା ପରେ ଯେ ଭାଗଟା ଗୋଟେ ଆସିବ ସେଇଟା କହିବା 1 ମିନିଟ୍। ପୁଣି ସେଇ 1 ମିନିଟଟାକୁ ପୁଣି 60 ଭାଗ କରିବା, ସମାନ 60 ଭାଗ କରିବା। ପ୍ରତ୍ୟେକ ଭାଗଟାକୁ କ'ଣ କରିବା? 1 ସେକେଣ୍ଡ। ହେଲା, ଏଇଟା ହେଉଛି ଡିଗ୍ରୀ ପରିମାପର କଥା। ଡିଗ୍ରୀ ପରିମାପ। ହେଲା, ପରବର୍ତ୍ତୀ ସମୟରେ ପିଲାମାନେ ଆମେ ଦେଖିବା ଯେ ତ୍ରିଭୁଜ ବିଷୟରେ ଟିକେ ଦେଖିବା। ଠିକ୍ ଅଛି, ଯଦି ଡାଉଟ୍ ରହୁଥାଏ ୟା ବିଷୟରେ କମେଣ୍ଟ ବକ୍ସରେ ଲେଖିବ। Thank you very much. Bye.